ବର୍ଗ ସଂଖ୍ୟା ଆମେ କେନ୍ତା ନିର୍ଣ୍ଣୟ କର୍ମା, ହେଲା। ଦେଖ, ଏଚକା ଆମେ 50ରୁ ଉପରେ ହେଲା, 50ରୁ ଉପରେ ଆଉ 50ର ତଲେ କେନ୍ତା ଆମେ ବର୍ଗ ସଂଖ୍ୟା ଆମେ ନିର୍ଣ୍ଣୟ କର୍ମା। 50 ବେଲେ ଏଇ ଭାଗ ଉପରେ ହେଇଯିବା ହେଲେ 51, 52 ଏନ୍ତା ହେବା କି ନିବୋ? ଇ ଯଦି ପଲେଇ ଆଇବା ବେଲେ 49, 48, 47 ହେଲା। ତ ଇ 50ର ପାଖାପାଖି ସଂଖ୍ୟା ବଡ଼ ହେଇପାରେ, ଛୋଟ ହେଇପାରେ, କେନ୍ତା ତାର ବର୍ଗ ନିର୍ଣ୍ଣୟ କର୍ମାଟା ଶିଖମା। ଦେଖ, ପହିଲା ହେଲା 51ର ସ୍କୋୟାର, 52ର ସ୍କୋୟାର, 53ର ସ୍କୋୟାର, 54ର ସ୍କୋୟାର, ଇଟାକର ଆମେ କେନ୍ତା ବର୍ଗ ସଂଖ୍ୟା ବାହାର କର୍ମା। ଦେଖ, ପହିଲା ଚିନ୍ତା କର୍ମା ଯେ 50 ନୁଲେ 51ଟା କେତେ ବଡ଼େ? 1 ବଡ଼େ। ବୋଲେ 1ର ସ୍କୋୟାର କେ ଆମେ ଲେଖିନେମା। 1ର ସ୍କୋୟାର କେତେ ହେବା? 0 1। ହେଲା। ଏଛେନ୍ କାଣା କର୍ମା? 25 ନୁଲେ, 50 ନୁଲେ 51ଟା 1 ବଢ଼େଇଛେ, ତ 25 ସାଙ୍ଗେ 1 ଯୋଗ କରିନେମା। 25 ସାଙ୍ଗେ ତାଙ୍କର ସମ୍ପର୍କ, 25 ସାଙ୍ଗେ ଯୋଗ କରିଲେ କେତେ ହେଇଯିବା? ତ 51ର ସ୍କୋୟାର ହେଇଯିବା 2601। ସହଜ କି ନି? ଦେଖୁନ୍, ସେ ଲେଖିନେମା ଆମେ। ଇଟା 50 ନୁଲେ 2 ବଡ଼, 2ର ସ୍କୋୟାର କେତେ? 4 ହେଲା। ତାପରେ 25 ଯୋଗ 2, 27। ଦେଖମା କି ଆମେ ଲେଖି ପକାମା। ହେଲା, ଇଟା 3 ବଡ଼େ, ଇଟା 3ର ସ୍କୋୟାର କେତେ? 9, 0 9 ଲେଖିନେମା। ତାପରେ 25 ଥି 3 ଯୋଗ, 25 3 28। ହେଲା, ଇଟା କେତେ ବଡ଼େ? 4 ବଡ଼, 4 ଚଉ 16। ତାପରେ 4 ବଡ଼େ 50 ନୁ, 25 ଥି 4 ଯୋଗ ନା, 25 4 29। ହେଲା, ଇ ଧାରାରେ ଆମେ ଲେଖି ପକାମା 50ର ପାଖାପାଖି ସଂଖ୍ୟା ମାନଙ୍କର ବର୍ଗ ସଂଖ୍ୟା କେତେ କେତେ ହେବା। ଦେଖ, ଆମେ ଇନୁ ଲେଖିନୁ ଯେ 57ରଟା, 57ର 7 ହେଲା, 50 ନୁ 7 ବଡ଼, 7ର ସ୍କୋୟାର, 7 ସତା 49। ତାପରେ 25 ଯୋଗ 7 କର୍ମା, 25 ଆଉ 7 କେତେ ହେବା? 32। ହେଲା। ଦେଖ, ଇଟା ଯେତ୍କି ବଡ଼ ହଉଛି କି ନି ବୋ, 50 ଯେତ୍କି ବଡ଼ ହଉଛି, ସେ ସଂଖ୍ୟାଟା 25 ଥି ଯୋଗ ହଉଛି 2 ନମ୍ବର ଥର। ହେଲା, ତାରନୁ ଛୋଟ ଇ ଭାଗ ଦେଖ, 49ର ସ୍କୋୟାର, 48ର ସ୍କୋୟାର, 47ର ସ୍କୋୟାର, ଇଟାକଟା କେନ୍ତା ବାହାର କରବା? ଇଟା ଦେଖମା, 50 ନୁ କେତେ ଛୋଟ? 1 ଛୋଟ। 1ର ସ୍କୋୟାର 01। ହେଲା, ଏଛେନ୍ କାଣା କର୍ମା? ସେଇ 25 ନୁ 1 କେ ବିଯୋଗ କରିନେମା, 24। ହେଲା, ଇ ପାଲର ଯୋଗ କରୁଥିଲା 50 ନୁ ଉପର ଇ ପାଲର ବିଯୋଗ କରମା। 48ଟା 50 ନୁ କେତେ ଛୋଟ? 2 ଛୋଟ। ହେଲା, ତ 2ର ସ୍କୋୟାର 04, 25 ବିଯୋଗ 2। 47ଟା କେତେ ଛୋଟ? 3 ଛୋଟ। 3ର ସ୍କୋୟାର 9, 09 ଲେଖିନେମା। ତାପରେ 25 ନୁ 3 ବିଯୋଗ କଲେ କେତେ ହେଇଯିବା? ମନେକର ମୁଇଁ ବାହାର କଲି 42ର, 50 ନୁ କେତେ ଛୋଟ? 8 ଛୋଟ। 8ର ସ୍କୋୟାର କେତେ? 64 ଲେଖିନେମା ସିଧା। ହେଲା, ଏଛେନ୍ କାଣା କରା? 25 ନୁ 8 କମ କରିନେମା, 17। ବୁଝିପାରିଲ କି ନି? ଇ ଧାରାତେ ଆମେ ସବୁ ବାହାର କରମା। 41ର ସ୍କୋୟାର ମନେକର ବାହାର କରୁଛେ, 50 ନୁଲେ କେତେ ଛୋଟ? 9। 9 ନୁଆ 25 ନୁ ବିଯୋଗ 9 କରିନେମା, କେତେ ହେଇଯିବା? 16। ହେଲା, ତ ଇ ହିସାବରେ ଆମେ 50ର ପାଖାପାଖି ସଂଖ୍ୟା ମାନଙ୍କର ବର୍ଗ ସଂଖ୍ୟା ବାହାର କରି ପାରମା। ବୁଝିଲ କି ନି? ଆଉ ଗୋଟେ ଧାରା ଅଛି, ଯେନ୍ ଧାରା ଦେଇକିନି ଆମେ 100 ତକ୍ ହେଲା, 100 ତକ୍ ସବୁ ସଂଖ୍ୟା ମାନଙ୍କର ବର୍ଗ ସଂଖ୍ୟା ବାହାର କରିପାରମା। ଆଉ ଗୋଟେ ଧାରା ଅଛି,